ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବେଶ୍ ସରଗରମ ହେଉଛି ରାଜନୀତି। ଏହି କ୍ରମରେ ଭଦ୍ରକ ଜିଲ୍ଲାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରା ଜୋସ୍ରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଭଦ୍ରକ ବ୍ଲକ ଅଧୀନ ଜଗଦଲପୁର ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ତିଳୋତ୍ତମା ମହାପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମର୍ଥକଙ୍କ ସହ ଜଗଦଲପୁର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଭରିଛନ୍ତି ତିଳୋତ୍ତମା ମହାପାତ୍ର। ସାଥିରେ ଥିଲେ ପଞ୍ଚାୟତର ଅପ୍ରତିଦ୍ୱନ୍ଦ୍ୱୀ ନେତା ବିଜୟ ମହାପାତ୍ର, ସମିତି ସଭ୍ୟ ପ୍ରାର୍ଥିନୀ ଉର୍ମିଳା ନାୟକ ଓ ସମାଜସେବୀ ଭାଗୀରଥୀ ନାୟକ। ଜଗଦଲପୁର ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ବିଜେଡି ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତିଳୋତ୍ତମା। 20 ଗୋଟି ୱାର୍ଡକୁ ନେଇ ଗଠିତ ଜଗଦଲପୁର ପଞ୍ଚାୟତର ସରପଞ୍ଚ ପଦଟି ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ପଞ୍ଚାୟତବାସୀଙ୍କ ମୌଳିକ ସମସ୍ୟାକୁ ପ୍ରାଥମିକତା ଦେବା ସହ ସମୂହ ବିକାଶ ଉପରେ ଗୁରୁତ୍ୱ ହିଁ ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ତିଳୋତ୍ତମା।
ପଞ୍ଚାୟତର ବିକାଶମୂଳକ କାମ ବହୁତ ହେଇଛି, ଆଉ ଆଗକୁ ମଧ୍ୟ ଆମେ ତା ବିକାଶମୂଳକ କାମ କରିବୁ। ଆମର ରେସନ କାର୍ଡ଼ କତରୁ ଇନ୍ଦିରା ଆବାସ, ଆମର ଯେକୌଣସି ରାସ୍ତାଘାଟ, ଲୋକଙ୍କର ସମସ୍ୟା ଆମେ ସମାଧାନ କରିଛୁ, କରିବୁ ମଧ୍ୟ। ଏ ପ୍ରତିଶ୍ରୁତି ଆମେ ଦେଇଛୁ। ଲୋକମାନେ ଭଲ ଭାବରେ ଜାଣିଛନ୍ତି ଆମେ ଉନ୍ନତିମୂଳକ କାମ କରୁ କି ନାହିଁ। ଯଦି ଜଗଦଲପୁରବାସୀ ତା ହୃଦୟଙ୍ଗମ କରିଥିବେ, ଠିକ୍ ଭାବରେ କରିଥିବେ ବୋଲି ଆଶା ମଧ୍ୟ ଆମର ଅଛି। ସେ ଆମକୁ ବହୁ ଭୋଟରେ, ବିପୁଳ ଭୋଟରେ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ, ଆଶା ମଧ୍ୟ ରହିଛି। ଗୋଟେ ନାରୀ ହିସାବରେ କହୁଛି, ଗୋଟେ ମହିଳା ହିସାବରେ କହୁଛି, ମୁଁ ନିଶ୍ଚିତ ସେ ପୂର୍ବତନ ସରପଞ୍ଚ ଥିଲି, ସେମାନେ ଭଲ ଭାବରେ ଜାଣିଛନ୍ତି ଆମେ କେମିତି ତାଙ୍କ ପାଖରେ ପହଞ୍ଚୁ ଆଉ କେମିତି ତାଙ୍କର ନ୍ୟାୟ ଦେଉ। ସେ ଭଲ ଭାବରେ ଜାଣିଛନ୍ତି, ତାଙ୍କୁ ଆଉ ବୁଝେଇବା ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ତାଙ୍କ ପାଖରେ ଠିଆ ହେବି, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି ଆଉ ମୋର ଆତ୍ମବିଶ୍ୱାସ ଅଛି, ମୁଁ ସେଟା କରିପାରିବି।